ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମଲ୍ଲୀକା, ଆପଣମାନଙ୍କୁ ପୁଣି ଥରେ ଆମର ଲିଟୁମଲ୍ଲୀ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଦେଖୁଛନ୍ତି ପାଗ କେମିତି କରିଛି। ମୁଁ ଛତା ଧରିକି ଏଠି ଠିଆ ହେଇଛି, ହେଲା କି? ଛତା ଧରିକି ଛିଡ଼ା ହେଇଛି। ମେଘ ମେଘ କରିଛି ପାଗ, ଠୁପେ ଠୁପେ ଝିପିରି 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 ବର୍ଷା ବି ପକେଇଲାଣି। ତ କ'ଣ କରିବା, ବିଡ଼ା ସବୁ ଠୁଳେଇ ଦେଇଛୁ ଆମେ ସବୁ ବିଲରେ। ଦେଖୁଛନ୍ତି ଆପଣମାନେ, ଦେଖିପାରୁଛନ୍ତି ଆମେ ସବୁ ବିଲରେ ଅଛୁ। ଲୋକମାନେ ସବୁ ଯିଏ ଯେମିତି ପାରୁଛନ୍ତି ସବୁ ଠୁଳଉଛନ୍ତି। ଏପଟେ ଅଧା ଆମ ପାଖାପାଖି ସବୁ ଫାଙ୍କା କରିଦେଲେଣି, ଆମରି ଅଛି। ଆଉ ଆମର ମଝାମଝି ଯାହା ଏଇ ମଝି ବିଲଟା ଯାହା ଅଛି, ପ୍ରାୟ ଏଗୁଡ଼ା ସବୁ ମେସିନ୍ କାଟିଦେଲା ନା, ମେସିନ୍ କାଟିକିରି ପୁରା ସଫା କରିଦେଲା। ଏଥର ତ ଜାଣିଛନ୍ତି ସବୁ ସେ ପୁରା ଡାଇରେକ୍ଟ, ଆଉ କିଛି ଟେନସନ୍ ନାହିଁ। ତାର ଅମଳ ବି ହେଇଯିବ। କଟା କଟା, ଝାଡ଼ା ଝୁଡ଼ି, ଉଡ଼ା ଉଡ଼ି ଯାହା ସବୁ ସବୁ ଏକାଥରେ ହେଇଯିବ। ଆଉ ଲୋକମାନଙ୍କ ସୁବିଧା, ଆଉ କିଏ ଏତେ କାମ କରିବ? ହେଲେ ଆମର ଖାଲି ଘର ସେଇ ଚାଳିଟାକୁ ଛାଇବା ବୋଲି ହିଁ ଖାଲି କୁଟା ନିଆହେଉଛି ନା, ସେ ଚାଳିଟାକୁ ଛାଇବା ବୋଲି ହିଁ ନିଆହେଉଛି। ସେଥିପାଇଁ ଖାଲି ରଖିଛୁ, ଏଇ ପାଲ ଫାଲ ପକେଇଛୁ। ଆଉ ପାଲ ସବୁ ଚିରିଗଲାଣି, କେତେ ବର୍ଷର ପାଲ, ଆଉ କ'ଣ କରିବା। ସେପଟେ ମଝି ବିଲରେ ସେପଟେ ବି ପୁଣି ଠୁଳା ହେଇଛି। ଆଉ କ'ଣ ଏଇରକ ସବୁ ପାଗ କ'ଣ କରୁଛି ପାଗ ଦେଖିବା। ଆଉ କିଛି ଧାନ ଅଛି ଠୁଳେଇବା ପାଇଁ, ଠୁଳା ହେଇସାରିନି। ଆଉ ବର୍ଷାଟା ଟିକେ ଜୋର ମାନେ ଆସିଲା ଭଳିଆ ଲାଗୁଛି। ତ ଏତିକି ସମୟ ଭିତରେ କ'ଣ କରିହେବ? ଭାବିଲି କିଛି ନାହିଁ, ଗୋଟେ ଏତେ ସମୟ କ'ଣ କରିବା, ଖାଲି ସମୟ ନଷ୍ଟ କରିବା ଅପେକ୍ଷା କିଛି ନାହିଁ, ଦର୍ଶକମାନଙ୍କ ସହିତ ଟିକେ କଥା ହେଇଯାଏ। ତ କେମିତି ସମସ୍ତେ ଅଛନ୍ତି? ଯଦି ଭଲରେ ଅଛନ୍ତି, ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆପଣମାନେ, ମୁଁ କେମିତି ଛତା ଧରିକିରି ଠିଆ ହେଇଛି। ଟିକେ ଜୋର ପକେଇଲା, ଟିକେ ମାନେ ବର୍ଷା ଟିକେ ଜୋର ପକାଉଥିଲା, ଛତାଟାକୁ ଫୁଟେଇକି ଯଦି ଠିଆ ହେଲି, ପୁଣି ବର୍ଷାଟା ଛାଡ଼ି ଯାଉଛି, ଆସୁଛି ଯାଉଛି, ଆସୁଛି ଯାଉଛି। ଏରେ ଆସିବା କଥା ଯଦି ଆଏ, ନହେଲେ ନାହିଁ ଯା, ଖାଲି ଯାହା ହଇରାଣ କରିବା କଥା, ତା ଛଡ଼ା ଆଉ କିଛି ନୁହେଁ। ଆଉ ଦେଖିବା, ଆଉ କିଛି ସମୟ ଅପେକ୍ଷା କରିବା, ତାପରେ ପଳେଇଯିବା। ସେ ମଝି ବିଲରେ ଆମର ସେ ଧାନ ଗୁଡ଼ା ଅଛି, ସବୁ କିଛି ବାନ୍ଧା ହେଇଛି, ଠୁଳା ହେଇନି। ଖାଲି ଗୋଟେ ଛତା ଆଣିକି ଆସିଛୁ ବୋଲି ଏଇଠି ସବୁ ଧରିକି ଆମେ ଠିଆ ହେଇଛୁ ଏଇଠି। ଏଇଟା ପାଲ ଦେଖୁଛନ୍ତି ଆମର ଚିରିଗଲାଣି। ଏଇଟା ଗୋଟେ ଛିଡ଼ା ଛିଡ଼ା ପାଲ ଆଣିକି ପକେଇଛୁ। ଆଉ ଦୁଇଟା ପାଲ କହିଛି ଛୁଆକୁ ତାର ନେଇକି ଆସିବ ବୋଲି, ତାର କେତେବେଳେ ଆସୁଛି ଆଉ କହିଛି ସାଇକେଲରେ ନେଇ ଆସିବ ପାଲ, ସେ ଢାଙ୍କିଦେବା ବୋଲିକିରି ଆମେ ଦୁଇ ଜଣ ଏଠି ଜଗିଛୁ। ଆଉ ଯଦି ବର୍ଷାଟା ଛାଡ଼ିଯାଏ ତ ବହୁତ ଭଲ କଥା, ଯଦି ନ ଛାଡ଼ିଲା ଧାନ ନଷ୍ଟ ହେବାଟା ସୁନିଶ୍ଚିତ। ଏଠି ସେଠି ଗୋଟା ଠୁଳା ହେଇଛି, ଗୋଟେ ଜାଗାରେ ଠୁଳା
ସେଗା ଉଠେଇ ଦେ ଉପରୁ I ସେଗା।
ଏଠି ସେଠି ଗୋଟେ ଠୁଳା ହେଇଛି। ଯଦି ଏତେ ଜରିପାଲ ଆଣିକି ମାନେ ଢାଙ୍କିବାଟା ବି ସମ୍ଭବ ନୁହେଁ। ସେଟା ଗୋଟେ ଜାଗାରେ ହେଇଥିଲେ ହେଇଥାନ୍ତା। ଏତେ ଗୋଟା ମାନେ କରାହେଇଛି, କ'ଣ କରିବା? ଧାନ ଦେଖୁଛନ୍ତି, ଏଇ ଝଡ଼ିଗଲାଣି ଧାନ। ଧାନ ଏଠି ସବୁ ଝଡ଼ିଗଲାଣି, ଧାନ ସବୁ ଝଡ଼ିଗଲାଣି। ଯଦି ବର୍ଷାଟା ହୁଏ ଆହୁରି ନଷ୍ଟ ହେବ। ଶୁଖି ଯାଇଛି ଧାନ ଗୁଡ଼ା, ଖାଲି ନେବା ପାଇଁ ଅସୁବିଧା। 2 ଦିନ ମୁଁ ତ ଖାଲି ଏପଟ ସେପଟ ହେଲି ଯେ। ଖାଲି କହିବା କଥା ହେଉଛି, ଆପଣଙ୍କର ସେପଟେ ବର୍ଷା ହେଉଛି କି ନାହିଁ କମେଣ୍ଟ କରିକି କହିବେ। ଯଦି ବର୍ଷା ହେଉଛି ଯାଅ, ଯଦି ଘରକୁ ନେଇଛନ୍ତି ତ ବହୁତ ବଢ଼ିଆ କଥା। କିନ୍ତୁ ଆମ ଉପରେ ଯଦି ଏମିତି ଅଛି, ବିଲରେ ଅଛି, ତାକୁ ଟିକେ ଯତ୍ନର ସହକାରେ ପାଲ ଫାଲ ଢାଙ୍କିକି ରଖନ୍ତୁ ନାହିଁ। ହେ ବର୍ଷ ସାରାର ଅମଳ ନାଇଁ କି? ବର୍ଷ ସାରାର ଅମଳ ମାନେ ବେକାର ଖାଲି ଶୁଖୁଆ ପୋଡ଼ାରେ ଯିବ, ତା ଛଡ଼ା କିଛି ନାହିଁ। ଯଦି ବର୍ଷାଟା ଲାଗିକି ରୁହେ, ମାନେ ଧାନ ଗଜା ହେବା ସୁନିଶ୍ଚିତ। ଆଉ କ'ଣ କରିବା, ସେଇ ଠାକୁରଙ୍କ ଉପରେ ଛାଡ଼ିଦେବା। ସେ ରଖିଲେ ରଖିବ, ମାନେ ରଖିଲେ ରଖିବେ, ମାରିଲେ ମାରିବେ, ତାଙ୍କରି ଉପରେ ସବୁ ଛାଡ଼ିଦେବା, ତାଙ୍କରି ଉପରେ ସବୁ ସାହା ଭରସା। ଆପଣମାନେ ଯଦି ବିଲରେ ଏମିତି ସବୁ ଧାନ ପଡ଼ିଛି, ଆପଣମାନଙ୍କର ଧାନ ସବୁ ବିଲରେ ପଡ଼ିଛି, ତ ତାକୁ ସାଇତିକିରି ରଖନ୍ତୁ, ସବୁ କେମିତି ସୁରକ୍ଷିତ ରହିବ। ପାଲ ଫାଲ ସବୁ ଢାଙ୍କିକିରି ରଖନ୍ତୁ। ଆଉ କ'ଣ କହିବି, ଆଉ ମୋର କହିବା ପାଇଁ।